ତେବେ ଫ୍ରେଣ୍ଡସ୍, ଅଭିନୟ ଛାଡ଼ି ବର୍ତ୍ତମାନ ସମୟରେ ନିଜ କୁନି ଝିଅ ସହିତ ଖେଳୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ଫ୍ରେଣ୍ଡସ୍, ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କର ବିବାହ ହୋଇଯାଇଛି। ତେବେ ବିବାହ ପରେ ବର୍ତ୍ତମାନ ସମୟରେ ଶାଶୁଘରେ ଏକ ଓଡ଼ିଆ ଘର ବୋହୂ ଭଳି ରହୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତେବେ ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ଦୀର୍ଘ 10 ବର୍ଷ ହେବ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ପ୍ରଥମେ ସେ ସିରିଏଲରେ ଅଭିନୟ କରିଥିଲେ ଏବଂ ପରେ ସେ ସିନେମା, ଯାତ୍ରାପାର୍ଟି ଏବଂ ୱେବ୍ ସିରିଜରେ ମଧ୍ୟ ସେ ଅଭିନୟ କଲେ। ତେବେ ସେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସେ ସଫଳ ହୋଇପାରିଛନ୍ତି। ତେବେ ଲିପ୍ସା ମିଶ୍ର ବାହାଘର ପରେ ସେ ଫ୍ରେଣ୍ଡସ୍ ଆଉ ଓଡ଼ିଆ ସିରିଏଲରେ ଅଭିନୟ କରିବାର ମୋଟେ ନଜର ଆସୁନାହାନ୍ତି। ସେ କିଛି ଆଡଭର୍ଟାଇଜ ଏବଂ କିଛି ମଡେଲିଂ କରୁଥିବାର ନଜର ଆସିଛନ୍ତି। ଲିପ୍ସା ମିଶ୍ର ଭଲ ପାଇ ଆକାଶକୁ ସେ ବିବାହ କରିଥିଲେ। ତେବେ ବାହାଘରଟି ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅଲିଉଡର ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ଶାଶୁଘରେ ଖୁବ୍ ଖୁସିରେ ରହୁଛନ୍ତି ଲିପ୍ସା ମିଶ୍ର। ତେବେ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ରଙ୍କ ନଣନ୍ଦଙ୍କର ଗୋଟେ ଝିଅ ମଧ୍ୟ ଜନ୍ମ ନେଇଛନ୍ତି। ତେବେ ବର୍ତ୍ତମାନ ସମୟରେ କୁନି ଝିଅଙ୍କୁ ଧରି ଖେଳୁଥିବାର ନଜର ଆସିଛନ୍ତି ଲିପ୍ସା ମିଶ୍ର। ତେବେ ଅଧିକାଂଶ ସହିତ ନିଜ କୁନି ଝିଅ ସହିତ ନଜର ଆସୁଛନ୍ତି ଲିପ୍ସା ମିଶ୍ର। ତେବେ ଲିପ୍ସା ମିଶ୍ର ବାହାଘର ପରଠାରୁ ସେ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଉଛନ୍ତି। ତେବେ ଲିପ୍ସା ମିଶ୍ରଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି ଏବଂ ଲିପ୍ସା ମିଶ୍ର ଆପଣଙ୍କୁ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।